ରାଜଧାନୀରେ ଚାଲିଥିଲା ନକଲି କଲ୍ ସେଣ୍ଟର। ସୁନ୍ଦରପଦାର କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ କମିଶନରେଟ୍ ପୋଲିସ ସାଇବର ଟିମ୍ ଆଜି ଚଢ଼ାଉ କରି ଏହି ନକଲି କଲ୍ ସେଣ୍ଟର ଠାବ କରିଛି। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହିତ ଏକାଧିକ ଲାପଟପ୍, ମୋବାଇଲ ଏବଂ ଅନେକ ଡିଜିଟାଲ ଡିଭାଇସ୍ ଜବତ କରିଛି। ତେବେ ଅଟକ ଥିବା 6 ଜଣଙ୍କ ଘର କୋଲକାତାରେ ବୋଲି ଜଣାପଡ଼ିଛି। କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟ୍ରେ ନକଲି କଲ୍ ସେଣ୍ଟର ଚାଲିଥିବା ନେଇ କମିଶନରେଟ୍ ପୋଲିସର ସାଇବର ଟିମ୍ କୌଣସି ସୂତ୍ରରୁ ଖବର ପାଇଥିଲା। ତେଣୁ ଆଜି ସାଇବର ଟିମ୍ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିବା ସମୟରେ 6 ଜଣଙ୍କୁ ରିମାଣ୍ଡରେ ନିଆଯାଇଛି। ଏହି କଲ୍ ସେଣ୍ଟରରେ ଲୋକମାନଙ୍କୁ ଫେକ୍ କଲ୍ କରାଯାଇ ସେଠାରୁ 6 ଜଣଙ୍କୁ ପୋଲିସ ଗିରଫ କରିବା ସହ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସକୁ ଠାବ କରିଛି। ତେବେ ଏହି କଲ୍ ସେଣ୍ଟରରେ ଲୋକମାନଙ୍କୁ ଫେକ୍ କଲ୍ କରାଯାଇ ଚୂନ ମାରୁଥିଲେ ସାଇବର ଲୁଟେରା। ତେଣୁ ଅଟକ ଥିବା 6 ଜଣଙ୍କୁ ପଚରାଉଚରା କରାଯିବା ପରେ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ତାହା ସାମ୍ନାକୁ ଆସିବ। ଏଥିପାଇଁ ଟେକ୍ନିକାଲ ଟିମ୍ର ସାହାଯ୍ୟ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।